PHD ତଳେ ଯେଉଁ ମାରୁତି କଲୋନୀ ଅଛି, ଫାଷ୍ଟ ଲାଇନ୍ରେ ଗୋଟେ ଚିତି ସାପ ଧରିଲି। ତାପରେ ଗୋଟେ 15-20 ମିନିଟ୍ ପରେ ମୋତେ ଖବର ଆସି ପହଞ୍ଚିଲା ଯେ ଫୋନ୍ କଲେ ଜଣେ ଆମର ଭାଇ ମାରୁତି କଲୋନୀ ସେକେଣ୍ଡ ଲାଇନ୍ର ଯେ ଘରେ ଗୋଟେ ସାପ ପଶିଯାଇଛି। ହେଲେ ସେମାନେ କ'ଣ ସେ ସାପଟିକୁ ଜାଣିନଥିଲେ ଯେ କି ସାପ ବୋଲି। ମୁଁ ଯେତେବେଳେ ଆସିକି ଦେଖିଲି, ସାପଟି ହେଉଛି ବହୁତ ବିରାଟ ଅଜଗର ସାପ। ତା'ର ପ୍ରାୟ ଆନୁମାନିକ ଓଜନ ହେବ 25-30 କିଲୋ ପ୍ଲସ୍, ତା'ର ଲେନ୍ଥ ହେଉଛି 8-9 ଫୁଟ ପାଖାପାଖି ହେବ। ବର୍ତ୍ତମାନ ମୁଁ ତ ସାପ ନେଇକରି ଗୁମା ଲାଇନ୍ ଯିବି ଛାଡ଼ିବା ପାଇଁ। ମୋର ଅଟୋ ଦ୍ୱାରା ହିଁ ମୁଁ ନେଇକି ଯାଏ ସବୁବେଳେ। ଯେକୌଣସି ଜାଗାରେ ସାପ ଧରିଲେ ମୋର ଅଟୋ ହିଁ ମୋର ସାଥୀ। ମୁଁ ତାହିଁରେ ହିଁ ନେଇକି ଯାଏ, ଗୁମା ଲାଇନ୍ ସେ ନେଇକିରି ଯାଏ, ଛାଡ଼ିକିରି ଆସେ। ସେ ଖର୍ଚ୍ଚ ଆଜ୍ଞା ଯିଏ ଯାହାର ନହେଲେ ନିଜ ହାତରୁ ଖର୍ଚ୍ଚ କରିବାକୁ ପଡ଼ୁଛି। ଆଉ ଦେଖନ୍ତୁ, ରାୟଗଡ଼ାରେ ପ୍ରାୟ ମୁଁ 6-7ଟା ଅଜଗର ସାପ ଧରିଲିଣି। ନାଗ ଯେପରି ଥିଲା, ନାଗ ସାପ କି ଇଏ ବଡ଼ା ସାପ ବାହାରୁଥିଲା, ରାୟଗଡ଼ା ସହରରେ ଅଜଗର ସାପର ବୃଦ୍ଧି ବେଶୀ ହେଇଯାଇଛି।